ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ବୈତରଣୀ ନଦୀ ଉପରେ ନିର୍ମାଣାଧୀନ ସୁଉଚ୍ଚ ସେତୁ ସମ୍ପୂର୍ଣ୍ଣ ହେବାରୁ ଅହେତୁକ ବିଳମ୍ବ ହେଉଛି। ଶିଳାନ୍ୟାସର ୬ ବର୍ଷ ପରେ ବି ସେତୁ କାର୍ଯ୍ୟ ଶେଷ ହୋଇନାହିଁ। ବ୍ୟୟ ଅଟକଳ ଥରକୁ ଥର ବଢ଼ିବାରେ ଲାଗିଛି। ଏନେଇ ଜନସାଧାରଣ ସ୍ଥାୟୀ ବାଉଁଶ ପୋଲ ଉପରେ ଭରସା କରି ନିଜ ଜୀବନକୁ ବାଜି ଲଗାଇ ଗୋଟେ ପଟରୁ ଅନ୍ୟ ପଟକୁ ଯାତାୟାତ କରୁଛନ୍ତି।
5 ବର୍ଷ ହେଲାଣି, କାହିଁ କମ୍ପ୍ଲିଟ୍ କରୁନାହାନ୍ତି ଏପର୍ଯ୍ୟନ୍ତ, କାମ ବି ହେଉନି। ଆମେ ଯିବା ଆସିବା ପାଇଁ ହଇରାଣ ହେଉଛୁ। ଆଉ ବହୁତ ଏଇ ପୋଲରେ, ଏଇ କେଉଁ କାଠ ପୋଲରେ ଆମେ ଯିବାକୁ ବହୁତ ଡରୁଛୁ, ଇଏ କରୁଛୁ, ହେଇପାରୁନି ଆଉ।
ଆଜିକି 5 ବର୍ଷ ପୁରିଗଲା, ହେଲେ ପୋଲର କୌଣସି କାରୁକାର୍ଯ୍ୟ ଏପର୍ଯ୍ୟନ୍ତ ସରିଲା ନାହିଁ, ଯାହାକି ଦେଖିଲେ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଉଛନ୍ତି। କେଉଁଦିନ ଏ ପୋଲ ସରିବ, ଲୋକମାନେ ଯିବା ଆସିବା କରିବେ। ଆମର ଆଶା ଯେ ସଫଳ ହେବ, ଏଇ କଥା ଆମେ ବହୁତ ଦିନ ଠାକୁରଙ୍କ ପାଖରେ ଡାକୁଛୁ। ଆମ ଆଶା କେଉଁଦିନ ପୂରଣ ହେଉଛି ଆମେ ଦେଖୁଛୁ।
କେହି କେହି ତ ଦେଶୀ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଛନ୍ତି। ପ୍ରାରମ୍ଭିକ ଭାବେ ସେତୁ ନିର୍ମାଣରେ ବ୍ୟୟ ଅଟକଳ 38 କୋଟି 75 ଲକ୍ଷ ଟଙ୍କାରେ ନିର୍ମିତ ହେଉଥିବା ବେଳେ ଏହାକୁ ବିରଜା କନଷ୍ଟ୍ରକ୍ସନ ନିର୍ମାଣ କରୁଥିଲେ। 2021 ଫେବୃଆରୀ 8ରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା 2023 ଅଗଷ୍ଟ 7ରେ ଶେଷ କରିବାକୁ ଧାର୍ଯ୍ୟ ହୋଇଥିଲା। ଏହା ଭିତରେ ଅବଧି ସରିବାର 8 ମାସ ବିତିଯାଇଥିଲା, କିନ୍ତୁ ଏବେ ସୁଦ୍ଧା କାର୍ଯ୍ୟ ଶେଷ ହୋଇପାରିନାହିଁ।
ବାଉଁଶ ଚାରାରେ ଆସିବା ବହୁତ ଇଏ କଷ୍ଟ ହେଉଛି। ତେଣୁ ଏପର୍ଯ୍ୟନ୍ତ ପୋଲ ହେଇପାରିଲାନି। କିନ୍ତୁ ଆମେ ଏଇ ବାଟେ ଗତି କରୁଛୁ ଆସ୍ତେ ଆସ୍ତେ କ୍ରମଶଃ। ମୋର ହେଲାଣି 88 ବର୍ଷ।
ଉକ୍ତ ସେତୁ ନିର୍ମାଣ ହେଲେ ଯାଜପୁର ଜିଲ୍ଲା ଭଦ୍ରକ ଜିଲ୍ଲା ମଧ୍ୟରେ ଯୋଗାଯୋଗ ସହଜ ହେବା ସହିତ ବ୍ୟବସାୟିକ କାରବାର ମଧ୍ୟ ବୃଦ୍ଧି ପାଇବ। 2019 ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ଅଥଚ କାମ ସରିବାକୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ସେଭଳି ତତ୍ପରତା ଦେଖିବାକୁ ମିଳୁନି।
ବାଉଁଶ ଚାରାରେ ପଇସା ଦେଇକି ଯିବା ଆସିବା କରୁଛୁ। ଆଉ କେତେକ ବି ଗଳି ପଡ଼ୁଛନ୍ତି ସେ ପୋଲରେ, ଫାଟିଗଲାଣି, ବାଉଁଶ ସବୁ ଫାଟିଗଲାଣି, ଆଉ ବହୁତ ହଇରାଣ ହେଉଛୁ। ତେଣୁ ପୋଲଟା କେମିତି ଶୀଘ୍ର ହେବା କଥା, ଏପର୍ଯ୍ୟନ୍ତ ହେଇପାରୁନି, ଆଉ ବଡ଼ ହଇରାଣ ହେଉଛୁ।
ତେବେ କେବେ ସରିବ ଉକ୍ତ ପୋଲ କାର୍ଯ୍ୟ, ତାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।